ସମ୍ବଲପୁର ପୁରୁଣା ରାଞ୍ଚି ରାସ୍ତାରେ ସେରସୁଆଁ ଛକରେ ସିରିଜ ଦୁର୍ଘଟଣାରେ ମୃତାହତକୁ ନେଇ ହୋଇଥିବା ରାସ୍ତା ଅବରୋଧ ହଟିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତଳ ଛକରେ ଗତ ରାତିରେ ଏକ ପିକଅପ୍ ଗାଡ଼ି ପ୍ରଥମେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ଏକ କାରକୁ ଧକ୍କା ଦେଇଥିଲା। ଏହାପରେ ରାସ୍ତା କଡ଼ରେ ଯାଉଥିବା ପଥଚାରୀଙ୍କୁ ଧକ୍କା ଦେଇଥିଲା। ଗତକାଲି ବୋଲେରୋ ପିକଅପ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଶାସନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସମ୍ବଲପୁର ପୁରୁଣା ରାଞ୍ଚି ରାସ୍ତାରେ ସେରସୁଆଁ ଛକରେ ସିରିଜ ଦୁର୍ଘଟଣା ହୋଇଥିଲା। ତେବେ ମୃତାହତକୁ ନେଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲା। ଦୀର୍ଘ ସମୟ ଧରି ତାଙ୍କର ଏବଂ ଲୋକମାନଙ୍କର ଏବଂ ପ୍ରଶାସନ ଭିତରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ହେବା ପରେ ବର୍ତ୍ତମାନ ରାସ୍ତା ରୋକ ହଟିଛି ବୋଲି ଯାହା ଜଣାପଡ଼ିଛି। କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ତଳ ଛକରେ ଗତ ରାତିରେ ଏକ ପିକଅପ୍ ଗାଡ଼ି ପ୍ରଥମେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ପରେ ଏକ କାରକୁ ଧକ୍କା ଦେଇଥିଲା, ଏହାପରେ ରାସ୍ତା କଡ଼ରେ ଯାଉଥିବା ପଥଚାରୀଙ୍କୁ ଧକ୍କା ଦେଇଥିଲା। ତେବେ ମୋଟାମୋଟି ଭାବରେ ଇଏ ଗୋଟିଏ ବଡ଼ ସିରିଜ ଦୁର୍ଘଟଣାଟି ଘଟିଥିଲା। ଗତକାଲି ବୋଲେରୋ ପିକଅପ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ଲୋକମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଶାସନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏହାପରେ ଲୋକମାନେ ରାସ୍ତା ରୋକରୁ ହଟିଛନ୍ତି। ଇଏ ହେଉଛି ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। ସିରିଜ ଦୁର୍ଘଟଣାରେ ଗୋଟିଏ ପରେ ଗୋଟିଏ ଜୀବନ ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନଙ୍କର କିଛି ଦାବି ରହିଥିଲା, ରାସ୍ତାରେ ହମ୍ପସ ନିର୍ମାଣ କରିବା, ଅନ୍ୟାନ୍ୟ କିଛି ଦାବି ନେଇ
ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଲାଇଭରେ ରିପୋର୍ଟର ସମ୍ବଲପୁର ଚୈତନ୍ୟ ଯୋଡ଼ି ହେଉଛନ୍ତି। ଚୈତନ୍ୟ, ସେରସୁଆଁ ଛକରେ ସିରିଜ ଦୁର୍ଘଟଣା ପରେ ଲୋକମାନେ ତାତିଥିଲେ ଏବଂ ବସିଥିଲେ ଧାରଣାରେ, କିନ୍ତୁ କ'ଣ ଆଲୋଚନା ହେଲା, ପ୍ରଶାସନ ପୋଲିସ ସେମାନଙ୍କୁ କିଭଳି ଭାବରେ ବୁଝାଇଲା ଏବଂ ଆଜି ସେମାନେ ରାସ୍ତାରୁ ହଟିଛନ୍ତି? ଚୈତନ୍ୟ।
ଦେଖନ୍ତୁ, ଗତକାଲି ଦୁର୍ଘଟଣା ହେଇଥିଲା ଏବଂ ବର୍ତ୍ତମାନ ଅପଡେଟ୍ ମୁଁ ଯାହା କହିଦେଉଛି, ସକାଳ 10ଟାରୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ପୁରୁଣା ରାଞ୍ଚି ରାସ୍ତାକୁ ଅବରୋଧ କରିଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସିଛି, ଜିଲ୍ଲା ପ୍ରଶାସନ ଆସିଥିଲେ, ଆସିକି ଆଲୋଚନା କଲା ପରେ ପାଖାପାଖି 10 ମିନିଟ୍ ହେବ ରାସ୍ତା ଖୋଲିଛି ଏବଂ ଲୋକ ଯାତାୟାତ କରୁଛନ୍ତି। ତ ଆମେ ତାଙ୍କର ସମ୍ପର୍କୀୟଠୁ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ କ୍ଷତିପୂରଣ ଦାବି, କ'ଣ ଆଲୋଚନା ହେଇଥିଲା, ପ୍ରତିକ୍ରିୟା ନେବା, ତାପରେ ମୁଁ ପୁରା ଘଟଣା ଆପଣଙ୍କୁ ଜଣେଇବି। ସାର୍, ପ୍ରଶାସନ ପହଞ୍ଚିଥିଲା, କ'ଣ କ'ଣ ଆଲୋଚନା ହେଲା? ଯିଏ ଖରାପ ମରିଯାଇଛନ୍ତି, ପ୍ରାଣ ହରିଛନ୍ତି, ତାଙ୍କ ପରିବାରକୁ କ'ଣ ସହାୟତା ମିଳିବା ପାଇଁ?
ପ୍ରଶାସନ ତ ଆମେ ବହୁତ ଟାଇମ୍ ଅପେକ୍ଷା କରିଥିଲୁ, କିନ୍ତୁ ପ୍ରଶାସନ ଯେତିକି ଟାଇମ୍ରେ ପହଞ୍ଚିବା କଥା ସେ ଟାଇମ୍ରେ ପହଞ୍ଚି ପାରିଲେନି। ଆଉ ଭାଗ୍ୟବଶତଃ ସରକାରଙ୍କ ବହୁତ କାମ ଥିବ, ସେ ଦୃଷ୍ଟିରୁ ଆର୍ ଏ ମ୍ୟାଡ଼ାମକୁ ପଠାଇଦେଲେ। ଆର୍ ଏ ମ୍ୟାଡ଼ାମ୍ ରେଡ଼୍ କ୍ରସ୍ର ଗୋଟେ 10,000 ଟଙ୍କା ଚେକ୍ ଦେଇଛନ୍ତି ଆମକୁ, ଆଉ 10,000 ଟଙ୍କା ଚେକ୍ ଦେଇଛନ୍ତି ଆଉ ଆମକୁ ବିଶ୍ୱାସ ଦେଇଛନ୍ତି ସେ ଛୁଆକୁ ଭଲସେ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ। ଆଉ ଆମର ଶାସନ ଥାନା ଇନଚାର୍ଜ ଆସିଥିଲେ, ସେ ସାର୍ ବି କହିଛନ୍ତି ଯେ ଆମକୁ।
କୁହାଯାଉଛି ଯେଉଁ ଗାଡ଼ି ଦୁର୍ଘଟଣା କଲା ସେ ଡ୍ରାଇଭର କ'ଣ ମଦ ପିଇଥିଲା କି?
ଡ୍ରାଇଭର 100% ମଦ ପିଇଥିଲା ସେ। ଆଉ ମୋର ପାର୍ଟିକୁଲାରଲି କହୁଛି, ମୁଁ ପ୍ରଶାସନ ପାଖକୁ ଜଣାବାକୁ ଚାହୁଁଛି ଯେ ଏମିତି କରନ୍ତୁ, ତାର ଲାଇସେନ୍ସ 100% ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଲାଇସେନ୍ସ ହେଇପାରିବା କଥା ନୁହଁ।
ନିଶ୍ଚିତ ଭାବରେ ଆମେ ଯେଉଁ ଛକ କଥା କହୁଛୁ, ସେଇ ଛକ ଶେଷୁଆତଲ ଛକ, ଗୋଟେ ବ୍ୟସ୍ତବହୁଳ ଛକ। ଆପଣ ଦେଖିପାରୁଥିବେ ଚିତ୍ର, ତାଙ୍କ ପରିବାର ବର୍ଗଙ୍କୁ ତାଙ୍କ ଘରକୁ ନିଆଯାଉଛି ବର୍ତ୍ତମାନ ରାସ୍ତାର ଘଟିଲା ପରେ। ଆଉ ଏଇ ଛକରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଟ୍ରକ୍ ସବୁ ଯାନା ଆନା କରୁଛି। ଇଏ ହେଉଛି ବ୍ୟସ୍ତବହୁଳ ଛକ। କାଲି ସନ୍ଧ୍ୟା ସମୟରେ 6ଟା ସମୟରେ ଯେଉଁ ଡ୍ରାଇଭର ଦୁର୍ଘଟଣା ଘଟେଇଥିଲେ, ସେଇ ବୋଲେରୋ ପିକଅପ୍ ଦୁର୍ଘଟଣା ଘଟେଇଥିଲେ, ଡ୍ରାଇଭର ମଦ୍ୟପାନ କରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ। ଏବଂ ସିରିଜ ଦୁର୍ଘଟଣା, ପ୍ରଥମେ ଯିଏ ପ୍ରାଣ ହରାଇଛନ୍ତି ତାଙ୍କୁ ଧକ୍କା ଦେଇଥିଲେ, ସେ ରାସ୍ତା କଡ଼ରେ ଛିଟକି ପଡ଼ିଥିଲେ, ତାପରେ ଯାଇ ଗାଡ଼ି ଗୋଟେ କାରକୁ ଧକ୍କା ଦେଇଥିଲା ଏବଂ କାରକୁ ଧକ୍କା ଦେଲା ପରେ ସେଇ କାରରୁ ପୁଣି ଗାଡ଼ି ଯାଇକି ଆଉ 3-4 ଜଣଙ୍କ ପାଖକୁ ସାମାନ୍ୟ ଧକ୍କା ଦେଇ ଚାଲିଥିଲା। ତ ଏଇ ଘଟଣାରେ ପ୍ରଥମେ ଯାହାକୁ ଧକ୍କା ଦେଇଥିଲା ସେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ଏବଂ ଆଉ 2 ଜଣ ଗୁରୁତର ଅଛନ୍ତି ବୋଲି ଯାହା ସୂଚନା ରହୁଛି ଏବଂ କିଛି 3-4 ଜଣ ଯାହା ରହୁଛନ୍ତି ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ବି ମେଡ଼ିକାଲରେ ଚିକିତ୍ସା କରାଯାଉଛି। ତ ବର୍ତ୍ତମାନର ସମସ୍ୟା ହେଉଛି ଏଇ ଛକରୁ କିଛି ଦୂର ଭିତରେ ମୁଖ୍ୟତଃ ଯେଉଁ ଢାବାମାନେ ରହିଛି ସେଠାରେ ବେଆଇନ ଭାବରେ ମଦ ବିକ୍ରି କରାଯାଉଛି ଏବଂ ପୋଲିସ ଜାଣିଶୁଣି ସେଇ ଢାବାକୁ ଚେକ୍ କେତେବେଳେ ଯାଞ୍ଚ କରୁନାହିଁ ଏବଂ ସେଇ ପାଖରୁ ଯାହା ଶୁଣାଯାଉ ସେଇ ଢାବାରୁ ହିଁ ସେ ଡ୍ରାଇଭର ମଦ୍ୟପାନ କରିକି ଆସିଥିଲା ଏବଂ ଏଠି ଦୁର୍ଘଟଣା ଘଟାଇଥିଲା। ଶକ୍ତି।
ନିଶ୍ଚିତ ଭାବେ ଇଏ ମଦ ନିଶାରେ ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତାରେ ମଧ୍ୟ ହମ୍ପସ ନିର୍ମାଣ କରାଯାଉନି, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା। ପୋଲିସର ଚେକିଂ ମଧ୍ୟ ବ୍ୟାପକ ହେଉନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।